ବନ୍ଧୁଗଣ, ଆପଣ କ'ଣ କେବେ ଶୁଣିଛନ୍ତି ଯେ ଈଶ୍ୱରଙ୍କୁ ହରାଇଥିବା ବାଲା ଦେବତା ଏଇ ଜଗତରେ ଅଛନ୍ତି? ହଁ ଆଜ୍ଞା, ଈଶ୍ୱରଙ୍କୁ ହରାଇବା ବାଲା ଈଶ୍ୱର। କଥାଟା ଶୁଣିଲା ବେଳକୁ ଆପଣଙ୍କୁ ନିଶ୍ଚୟ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ଈଶ୍ୱର କିପରି ହାରିପାରିବେ? ଏଇଟା ତ ଆଜିର ଭିଡ଼ିଓର ଟର୍ଣ୍ଣିଂ ପଏଣ୍ଟ। ଆପଣ ଭାବୁଥିବେ, ଯେଉଁ ଈଶ୍ୱର ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ, ସର୍ବଜ୍ଞାନୀ, ଏପରି ଈଶ୍ୱରଙ୍କୁ କିଏ ପରାସ୍ତ କରିପାରିବ? କାହା ପାଖରେ ଏତିକି ଶକ୍ତି ଅଛି ଆଉ ସାମର୍ଥ୍ୟ ରହିଛି ଯେ ଈଶ୍ୱରଙ୍କୁ ମଧ୍ୟ ପରାସ୍ତ କରିପାରିବାର କ୍ଷମତା ରଖିଥିବ? ତେଣୁ ଖାସ୍ ସେଇଥିପାଇଁ ଆପଣଙ୍କ ନିମନ୍ତେ ଏଇ ଇଣ୍ଟରେଷ୍ଟିଂ ଟପିକକୁ ମୁଁ ନେଇକି ଆସିଛି, ଈଶ୍ୱରଙ୍କୁ ହରାଇବା ଜଣେ ଈଶ୍ୱର। ତେବେ ବନ୍ଧୁଗଣ, ଆମେମାନେ ଯେଉଁ ସର୍ବଶକ୍ତିମାନ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ସେ କ'ଣ ତେବେ ପରାସ୍ତ ହୋଇପାରିବେ କି? ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଦୁଇ ପ୍ରକାର ଈଶ୍ୱରଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ଜଗତର ଈଶ୍ୱର। ଆମେମାନେ ବାଇବେଲର କେତୋଟି ଅଂଶ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ 4 ପର୍ବର 4 ପଦ। ଏଠାରେ ଏପରି ଲେଖାଯାଏ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଏଫିସୀୟ 6 ପର୍ବର 12 ପଦ। କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ଓ କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ତେବେ ବନ୍ଧୁଗଣ, ଏହି ପଦଗୁଡ଼ିକ ଅନୁସାରେ ଜଗତର ମଧ୍ୟ ଜଣେ ଈଶ୍ୱର ଅଛି, ଯାହାକୁ ଶୟତାନ ବୋଲି କୁହାଯାଏ। ଆମେ ବର୍ତ୍ତମାନ ଯେଉଁ ଦୁଇଟି ପଦକୁ ପାଠ କଲେ, ସେଥିରେ ଏକ ସାଧାରଣ ଶବ୍ଦ ବ୍ୟବହାର କରାଯାଇଛି, ତାହା ହେଉଛି ଜଗତର ଅଧିପତି ବା ଈଶ୍ୱର ବା ଜଗତର ଈଶ୍ୱର, ଏବଂ ଦ୍ୱିତୀୟ ସମଗ୍ର ବ୍ରହ୍ମାଣ୍ଡର ଈଶ୍ୱର। ଏଠାରେ ମଧ୍ୟ ଆମେମାନେ ବାଇବେଲରୁ କେତୋଟି ପଦପର୍ବକୁ ନେଇ ଆଲୋଚନା କରିବା। କଲସୀୟ 1 ପର୍ବର 16 ପଦ। ଏଠାରେ ଲେଖାଯାଏ, କାରଣ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀର ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟର ଅର୍ଥ ହେଉଛି ଏ ଦୁନିଆରେ ଯାହା ବି କିଛି ରହିଛି, ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଉପଗ୍ରହ, ସବୁ କିଛି, ତାକୁ ସମସ୍ତ ବିଷୟ ବୋଲି କୁହାଯାଏ। ଯୋହନ 1:3, ଏଠି ଏପରି ଲେଖାଯାଏ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରେ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଏଠାରେ ମଧ୍ୟ କୁହାଯାଏ ଯେ ସମସ୍ତ ବିଷୟ ଏହା ସମଗ୍ର ବ୍ରହ୍ମାଣ୍ଡକୁ ବୁଝାଏ। ତେବେ ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ସୃଷ୍ଟ ହୋଇଅଛି। ଆଉ ମଧ୍ୟ ଆମେମାନେ ଦେଖିବା ପ୍ରକାଶିତ ବାକ୍ୟ 4 ପର୍ବର 11 ପଦ। ଆଉ ମଧ୍ୟ ଆମେମାନେ ଦେଖିବା ପ୍ରକାଶିତ ବାକ୍ୟ 4:11। ଏଠାରେ ଲେଖାଯାଏ, ହେ ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମେ ଗୌରବ ଓ ପରାକ୍ରମ ପାଇବାକୁ ଯୋଗ୍ୟ ଅଟ। ତୁମେ ସମସ୍ତ ସୃଷ୍ଟି କରିଅଛ ଆଉ ତୁମ ଇଚ୍ଛାରେ ସେହି ସବୁ ସତ୍ତା ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ତେବେ ଏଠାରେ ମଧ୍ୟ ସମସ୍ତ ବିଷୟ ଅର୍ଥାତ୍ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶାଉଅଛି। ତେବେ ଆଜି ମଧ୍ୟ ବିଶ୍ୱରେ ଦୁଇ ଜଣ ଈଶ୍ୱର ଅଛନ୍ତି। ଜଣେ ହେଉଛି ଜଗତର ଈଶ୍ୱର, ଆଉ ଅନ୍ୟ ଜଣେ ହେଉଛି ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ଈଶ୍ୱର। ତେବେ ଜଗତର ଈଶ୍ୱରକୁ ଶୟତାନ ମଧ୍ୟ କୁହାଯାଏ, ଯିଏକି ଆଜି ମଧ୍ୟ ଅସଂଖ୍ୟ ଜନତାକୁ ଭ୍ରାନ୍ତ କରି ନିଜେ ନର୍କରେ ନିକ୍ଷିପ୍ତ ହେବା ସହିତ କୋଟି କୋଟି ଜନତାକୁ ଧରି ନର୍କକୁ ଯାଉଅଛି। ତେବେ ଆଜିର ଟପିକ୍ ହେଉଛି ଈଶ୍ୱରଙ୍କୁ ହରାଇଥିବା ଜଣେ ଈଶ୍ୱର। ତେବେ କିଏ କାହାକୁ ପରାସ୍ତ କରିଛି, କିଏ କାହାକୁ ହରେଇଛି? ତେବେ ଚାଲନ୍ତୁ ଆମେ ଦେଖିବା କିଏ କାହାକୁ ପରାସ୍ତ କରିଛି। ତେବେ ଜଗତର ଈଶ୍ୱର ବ୍ରହ୍ମାଣ୍ଡର ଈଶ୍ୱରକୁ ହରେଇଛି ନା ବ୍ରହ୍ମାଣ୍ଡର ଈଶ୍ୱର ଜଗତର ଈଶ୍ୱରକୁ ହରେଇଛି? ଆପଣମାନେ ପ୍ରତ୍ୟେକ ଭଲ ଭାବରେ ଜାଣନ୍ତି ଯେ ପରମେଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନ ମଧ୍ୟରେ ରଖିଥିଲେ। ପ୍ରତିଦିନ ନିଜର ହସ୍ତ ନିର୍ମିତ ମନୁଷ୍ୟ ସହିତ କଥାବାର୍ତ୍ତା ମଧ୍ୟ କରୁଥିଲେ। ଶେଷରେ ପରମେଶ୍ୱରଙ୍କର ଶତ୍ରୁ ଶୟତାନ ମନୁଷ୍ୟକୁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ନିମନ୍ତେ ପ୍ରବର୍ତ୍ତାଇଲା। ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା ପରେ ଈଶ୍ୱରଙ୍କର ସହିତ ମଣିଷର ସମ୍ପର୍କ ବିଚ୍ଛିନ୍ନ ହୋଇଗଲା। ମଣିଷ ସହିତ ପରମେଶ୍ୱରଙ୍କ ସମ୍ପର୍କକୁ ପୁନଃସ୍ଥାପନ କରିବା ନିମନ୍ତେ ପରମେଶ୍ୱର ଏକ ଯୋଜନା କଲେ। ସେ ନିଜର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କୁ ଜଗତକୁ ପଠାଇଲେ, ଯିଏ ସମଗ୍ର ଜଗତକୁ ପାପରୁ ଉଦ୍ଧାର କରିପାରିବ। ଏହାପରେ ପରମେଶ୍ୱରଙ୍କ ପୁତ୍ର ମାନବ ରୂପ ଧାରଣ କରି ଏହି ଜଗତକୁ ଆସିଲେ, ଯାହାଙ୍କର ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ। ପରମେଶ୍ୱରଙ୍କ ଯୋଜନା ମୁତାବକ ସେ କାଲବରୀ କ୍ରୁଶ ଉପରେ ନିଜେ ବଳିଦାନ ହେଲେ। ପ୍ରଭୁ ଯୀଶୁଙ୍କର ସର୍ବାଙ୍ଗ ଶରୀରରୁ ରକ୍ତ ଝରିଲା। ବର୍ତ୍ତମାନ ସେଇ ରକ୍ତକୁ ଯିଏ ବି ବିଶ୍ୱାସ କରିବ, ସେ ପାପରୁ ଉଦ୍ଧାର ପାଇବ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀର ସେହି କ୍ରୁଶ ଉପରେ ବଳିଦାନ ହୋଇ ସାରା ଜଗତକୁ ପାପରୁ ମୁକ୍ତ କଲେ। ତେବେ ଯେଉଁ ପରମେଶ୍ୱର ସମଗ୍ର ବ୍ରହ୍ମାଣ୍ଡର ପରମେଶ୍ୱର ଅଟନ୍ତି, ସେ ଜଗତର ଅଧିପତିକୁ ପରାସ୍ତ କଲେ। ତେବେ ଇଏ ହେଉଛନ୍ତି ସେଇ ପରମେଶ୍ୱର, ଯିଏ ସମଗ୍ର ଜଗତକୁ ପାପରୁ ଉଦ୍ଧାର କରିବା ପାଇଁ ନିଜ ପୁତ୍ରକୁ ପଠାଇଲେ ଆଉ ପାପରୁ ଉଦ୍ଧାର କରିଅଛନ୍ତି ଏବଂ ଜଗତର ଈଶ୍ୱରକୁ ପରାସ୍ତ କରିଅଛନ୍ତି। ପୂର୍ବ କାଳର ବଳି ପ୍ରଥା ଥିଲା। ପୂର୍ବ କାଳରେ ବଳି ପ୍ରଥା ଥିଲା, ଯେପରି ଆଜି ମଧ୍ୟ ଅନେକ ଜାଗାରେ ବଳି ପ୍ରଥା ରହିଅଛି। କିଛି କିଛି ଜାଗାରେ ବୋଦା ବଳି ଦିଆଯାଉଛି ତ ଆଉ କେତେକ ଜାଗାରେ କୁକୁଡ଼ା ବଳି ଦିଆଯାଉଛି। ଆଉ ଭୟଙ୍କର ଭାବରେ ଅନ୍ୟ କିଛି ଜାଗାମାନଙ୍କରେ ମଣିଷ ବଳି ମଧ୍ୟ ଦିଆଯାଉଛି, ଯାହା ଆଜିର ଦୁନିଆରେ ସବୁଠାରୁ ବଡ଼ ଅନ୍ଧବିଶ୍ୱାସ ଅଟେ। ଅନେକ ପୂଜାରୀ ମଧ୍ୟ ସେମାନଙ୍କ ଦେବତାକୁ ସନ୍ତୁଷ୍ଟ କରିବା ନିମନ୍ତେ ନିଜର ହାତରୁ ଶରୀରରୁ ରକ୍ତ କାଢ଼ି ଦାନ ମଧ୍ୟ କରିଥାନ୍ତି। ତେଣୁ ଆଜି ମଧ୍ୟ ବଳି ପ୍ରଥା ରହିଅଛି। କିନ୍ତୁ ପ୍ରଭୁ ଯୀଶୁ ଏକାଥରେ ସମଗ୍ର ଜଗତର ପାପ ପାଇଁ ପାପର ଉଦ୍ଧାର ନିମନ୍ତେ ବଳି ହେଲେ। ପ୍ରଭୁ ଯୀଶୁଙ୍କର ବଳିଦାନ ସମଗ୍ର ଜଗତର ପାପକୁ ଧୋଇବା ନିମନ୍ତେ ଯଥେଷ୍ଟ ଅଟେ। ତେବେ ସମଗ୍ର ବ୍ରହ୍ମାଣ୍ଡର ଅଧିକାର ଈଶ୍ୱର ପୁତ୍ର ଯୀଶୁଙ୍କଠାରେ ଶେଷରେ ସମର୍ପିତ ହେଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କିପରି ସମଗ୍ର ବିଶ୍ୱର ଅଧିକାର, ସମଗ୍ର ବିଶ୍ୱର ଭାର ଯୀଶୁଙ୍କଠାରେ ସମର୍ପଣ କରାଯାଇଛି, ଆପଣଙ୍କୁ ବାଇବେଲ ଖୋଲି ସେଥିରେ ଗୋଟିଏ ଅଂଶ ପଢ଼ିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବାଇବେଲ ନାହିଁ, ତେବେ ମୁଁ ବର୍ତ୍ତମାନ ଯେଉଁ ପଦପର ପାଠ କରିବି ତା ଆପଣମାନେ ମନ ଦେଇ ଶ୍ରବଣ କରନ୍ତୁ। ଆମେ ପଢ଼ିବା ଆମର ଜଣାଶୁଣା ପଦ, ମାଥିଉ ତାର 28 ପର୍ବର 18 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି। ତେବେ ସମଗ୍ର ଜଗତର ଅଧିକାର ଯୀଶୁଙ୍କୁ ଦିଆଯାଇଛି। ତେବେ ଏଠାରେ ମନରେ ଗୋଟିଏ ପ୍ରଶ୍ନ ଆସେ, ପୃଥିବୀର ଅଧିକାର ତ ଶୟତାନକୁ ଦିଆଯାଇଛି। ଶୟତାନ ହେଉଛି ଜଗତର, ଏ ପୃଥିବୀର ଈଶ୍ୱର ଅଟେ। ତେବେ ଯୀଶୁ କିପରି ଜଗତର ଅଧିକାର ପାଇଲେ? ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କ୍ରୁଶ ଉପରେ ମୃତ୍ୟୁବରଣ କରିବା ପୂର୍ବରୁ ସମସ୍ତ ଅଧିକାର, ଅର୍ଥାତ୍ ଜଗତର ସମସ୍ତ ଅଧିକାର ଶୟତାନ ପାଖରେ ଥିଲା। ଆପଣ ଏହାକୁ ପାଇପାରିବେ ଲୂକ 4 ପର୍ବର 6 ପଦ। ଏଠାରେ ଏପରି ଲେଖାଯାଏ, ପୁଣି ଶୟତାନ ତାଙ୍କୁ କହିଲା, ଆମ୍ଭେ ତୁମକୁ ଏହି ସମସ୍ତ ଅଧିକାର ଓ ଏହି ସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭ କଥା ସମର୍ପିତ ହୋଇଅଛି। ଦେଖନ୍ତୁ, ଶୟତାନ କହୁଛି ଆମ୍ଭକୁ ଏ ପୃଥିବୀର ଅଧିକାର ଦିଆଯାଇଛି। ପ୍ରଭୁ ଯୀଶୁ କ୍ରୁଶରେ ବଳିଦାନ ହେବା ପୂର୍ବରୁ ସମଗ୍ର ଜଗତର ଅଧିକାର ଶୟତାନର ଥିଲା। ଶୟତାନ ଏ ଜଗତର ଅଧିପତି ଥିଲା। କିନ୍ତୁ ପ୍ରଭୁ ଯୀଶୁ କ୍ରୁଶରେ ବଳିଦାନ ହେବା ଦ୍ୱାରା ଶୟତାନକୁ ପରାସ୍ତ କଲେ, ଶୟତାନର ମସ୍ତକକୁ ଚୂର୍ଣ୍ଣ କଲେ।
ଆଉ ଯେଉଁ ଅଧିକାର ଶୟତାନ ପାଖରେ ଥିଲା, ତାକୁ ଶୟତାନ ଠାରୁ ଛଡ଼େଇ ଆଣିଲେ। ମୋଟାମୋଟି ଭାବରେ କହିବାକୁ ଗଲେ, ପରମେଶ୍ୱର ଆଦମକୁ ସମସ୍ତ ଅଧିକାର ଦେଇଥିଲେ। ଶୟତାନ ଆଦମଙ୍କ ଠାରୁ ସବୁ ଅଧିକାର ଛଳରେ ଛଡ଼େଇ ଆଣିଲା। ଏବେ ପ୍ରଭୁ ଯୀଶୁ କ୍ରୁଶ ଉପରେ ବଳିଦାନ ହୋଇ ଜଗତର ଈଶ୍ୱର ଶୟତାନକୁ ପରାସ୍ତ କରି ଶୟତାନ ଠାରୁ ସମସ୍ତ ଅଧିକାର ଛଡ଼େଇ ଆଣିଛନ୍ତି। ତେଣୁ ପରମେଶ୍ୱରଙ୍କର ଗୌରବ ହେଉ। ତେବେ ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ଯାହାଙ୍କ ପାଖରେ କୌଣସି ମନୁଷ୍ୟ ତିଆରି ଅସ୍ତ୍ର ନାହିଁ, କିନ୍ତୁ ତାହାଙ୍କର ବାକ୍ୟ ଅସ୍ତ୍ର ସହିତ ସମାନ ଅଟେ। ସେହି ସମଗ୍ର ବ୍ରହ୍ମାଣ୍ଡର ପରମେଶ୍ୱର ଶୟତାନକୁ ପରାସ୍ତ କରି ତାକୁ ହରେଇ ଅଛନ୍ତି। ତେଣୁ ପ୍ରତ୍ୟେକ ପ୍ରଭୁ ବିଶ୍ୱାସୀ ଗର୍ବ କରିବା ଦରକାର ଯେ ସେ ଜଣେ ସତ୍ୟ, ଜୀବିତ, ସର୍ବଶକ୍ତିମାନ, ସର୍ବଦର୍ଶୀ, ସର୍ବବ୍ୟାପୀ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛି। ସେ ପରମେଶ୍ୱର ନିଜ ଶକ୍ତି ବଳରେ ସମସ୍ତ ବିଷୟ ସାଧନ କରିପାରନ୍ତି। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହୃଦୟର ସହିତ, ଅନ୍ତର ସହିତ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆଲୋଚନା କରିବା। ବର୍ତ୍ତମାନ ମୁଁ ଏଇଠାରେ ବିଦାୟ ନେଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।